ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଟାଇମ୍ ହେଲାନ କାଣା କି 10:30 ଆଡ଼େ ହେଇଯାଇଥିଲାନ। ଆଉ ଆଜି ଦିନ ହଉଛେ ବୁଧବାର ଦିନେ। ତ ଏଇଟା ମୁଇଁ ପହଲା ଚା ବନେଇ ଦଉଛେ। ଚା ବନେଇଥିଲି, ତ ନାସ୍ତା ବନେଇ ସାରି ଦେଇଛେ। ଆଉ ଏଇଟା ଏଠାନେ ଚା ବସେଇଥିଲି, ଚା ଟିକେ ବାହାର କରିଦଉଛେ ଆଉ ଡବା ଥି ଭରି ଦଉଛେ। ତାପରେ ମୋତେ ଆଜି ମାନେ କାଣା କି ଇଟା ସଫା କରବାର୍ ଅଛି ଦୁକାନ ଭିତରଟାକେ। ତ ସେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ସବୁ ଦୁକାନ ଭିତରର କାମ ଗୁରା ସାରି ଦଉଛେଁ। ତାପରେ ଏଖେନ୍ ଦୁକାନ ସଫା କରବି, ମାନେ ଝାଡ଼ୁ ମାରବି କହୁଁ। ତ ଏତେ ତ ପୁରା ଡିପ୍ କ୍ଲିନ୍ ନି କରେ, ବାକି ଯେନ୍ ଇଏ ଅଛି ସେଟାକେ କ୍ଲିନ୍ କରବି। ଡିପ୍ କ୍ଲିନ୍ ବି ଡଷ୍ଟିଂ କରିବି, ଯେନ୍ଟାକି କୁହାଯିବ ଡଷ୍ଟିଂ, ଆଉ ହାଲକା ହାଲକା କ୍ଲିନିଂ କରବି ଆଉ ପୁରା ଡଷ୍ଟିଂ କରବି ଆଜ୍। ତ ହେଥିଲାଗି ଏଠାନେ ଦେଖୁନ୍, ପହଲା ଟେବୁଲଟାକେ ସଫା କରିଦେଉଛେଁ ଯେ ଯେନ୍ ସାମାନ ବି ରଖ୍ବି ଏନେ ରଖିପାରବି। ତ ଏଠାନେ ଦେଖୁନ୍, ରେକ୍ ଗୁରାକେ ନା ଏଠାନେ ବହୁତ ସାରା ମୂଷା ଇଏ କରିଛନ୍। ପହଲା କରି ତ ମୁଇଁ ଉପରଟାକେ ଥରେ ମଣ୍ଡେଇ ମୁଣ୍ଡା ସାରିଲିନ ଏଠାନେ, ଆଉ ଏଇଟା ତଲଟା ଅଛେ। ତ ଏଠାନେ ମୁଁ ଦେଖୁନ୍, ମେନ୍ କାଣା ହେସି ନା ମୂଷା ହେରା ଝାଡ଼ା କରିଦେଇଥିସନ୍ କିନି, ବହୁତ ଅସ୍କର ଲାଗ୍ସି। ଆଉ ଏଇଟା ଗୋଟେ ଅଜବ ସ୍ମେଲ୍ ହେସି। ତ ହେଥିର୍ଲାଗି ଏଇଟା ମୁଇଁ କହିଲି ଆଜ୍ କରୁଁ କହିକି। ଏଥିରେ ଆଜ୍ଞାକେ କହୁଥିଲି, ମାନେ ହପ୍ତେରେ କି ମାସରେ ଦିନେ, ମାସରେ ବି ଗୁଟେ ଦିନ ଛୁଟି ହେଲେ କି ନିହେ, ସେଥିରେ ଇ ସବୁ କାମ କରି ହେସି, ବଟ୍ ଆମର୍ ତ ନି ହୁଏ। ତ ଆଜ୍ ଭାବଲି ଆଜ୍ କଷ୍ଟମର୍ ବେଶୀ ନିନ, ତ ହେଥିର୍ଲାଗି ମତେ ଇ କାମଟା କରିଦେସି କହିକିରି। ଅସ୍କର ଲାଗ୍ସି କିନି, ଆଉ ମୂଷା ମୋର୍ ମାନେ ଝାଡ଼ା କରିଥିବା ବେଲେ ଗୋଟେ ବିସିରିଆ ବାସନା ହେସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଆଜ୍ କଷ୍ଟମର୍ ଦେଖିଲି ନିନ ବୋଲେ ଚାଲ ଏଇଟା ହେଲେ କରୁଁ କହିଲି, ଏଇଟା କରୁଛେଁ। ଆଉ ସୋଚ୍ ହେନ୍ତା ବସିକେ ଭଲ୍ ନାଇଁ ଲାଗେ। ତ ଯେନ୍ ଦିନ ମନ୍ ଲାଗ୍ସି ହେଲେ କାମ୍ ପୁରା କରି ହେଇଯିସି ପୁରକସ୍। ତ ବେଲେ ଏଠାନେ ମୁଇଁ ସବୁ ବାହାର କରିଦେଇଛେଁ। ଗୁଟେ ଆଠଟା ସଫା କରି ସାରିଦେଲି, ଅଧା ଏନ୍ତା ହିଁ ମୁଇଁ ସାରି ଦେଇଥିଲି, କ୍ୟାମେରା ଅନ୍ ନି କରିଥିଲି ହେତେବେଲେ। ମୁଇଁ ଭାବିନିଥିଲି ଭିଡ଼ିଓ କର୍ମି କହିକିରି। ତାପରେ ଫେର୍ ମୋର୍ ମୁଡ଼ିକେ ଢୁକଲା, ତ କରୁଛେଁ ତ ଭିଡ଼ିଓ ଟିକେ ହେଲେ କରି ପକାଏ କହିକିରି। ତ ହେଥିର୍ଲାଗି ମୁଇଁ ଏଠାନେ କ୍ୟାମେରାକେ ଅନ୍ କଲି, ହେଟା ଟିକେ କଲି ଜଷ୍ଟ, ଆଉ ଟିକେ ଟିକେ ପୁରା ଦେଖଉଛେଁ ଆପଣମାନକେ, ପୁରା ଇଏ ନି କର୍ବା। ଏଠାନେ ଦେଖୁନ୍, କେତେ ସାରା ମୂଷା ଝାଡ଼ା କରିଛେ। ଏଠାନେ ତ କମ୍ ଅଛେ। ଏଠାନେ ମସଲା ମସଲି ଗୁରାକେ ପକେଇ ପୁକା ଦେଇଛେ କିନି ବେଲେ ଏଇଟା ମସଲା ମସଲି ପକେଇ ପୁକା ଦେଇଛେ, ଏଠାନେ ଝାଡ଼ା କରିଛେ। ତ ତାର୍ ଉପରେ ଯେନ୍ ଥିଲା କିନି, ହେଠାନେ ବହୁତ ସାରା ଥିଲା। ତ ଏଠାନେ ଝାଡ଼ୁ ଝୁଡ଼ା ମାରିଦେଲି ମୁଇଁ। ଆଉ ତାପରେ ଏଠାନେ ସବୁ ଝାରିଦେବି, ଝାଡ଼ୁ ମାରି ମାରିକିରି ସବୁ ସାରିଦେବି। ଆଉ ଅଧା ଅଧାକେ ପୁଛି ଦେସି, ଅଧା ଏଇଗୁରାକେ ସବୁ ଇ ରେକ୍ଟାକେ ପୁଛିକେ ପଡ଼୍ସି, କାଁଜେ କି ମୂଷା ନା ଥଣ୍ଡା ଏରାକେ ଫାଡ଼ି ଫାଡ଼ିକିରି ନା ପକେଇ ଦେଇଛେ ସବୁ। ତ ସେଟା ଲଟ୍ ଲଟ୍ କରୁଛେ ବୋଲେ ସେଥିର୍ଲାଗି ବୋଲିକିରି ମତେ ଏଇଟାକେ ମାନେ ପୁଛିକେ ଯେ ପଡ଼ୁଛେ। ଆଉ ରେକ୍ଟା, ଆର ରେକ୍ଟାକେ ନା ଖାଲି ମତେ ଝାରିକେ ଦେଲି, ହେଇଗଲା। ମାନେ ମଇଲା କରିଥିଲା ସେଟା, ତ ଝାରିଦେଲି, ହେଇଗଲା। ଆଉ ଏଇଟା ପୁରା ଇନେ ଥଣ୍ଡା ଗିରା ରହିସି ନା ବୋଲେ ଥଣ୍ଡା ଗିରାକେ ସବୁ ପକେଇ ଦେଇଛେ। ତ ହେଥିର୍ଲାଗି ମତେ ଏଠାନେ ପୁରା ଟିକେ ଭଲସେ ସଫା କରିକେ ପଡ଼ୁଛେ। ଆଉ ଡବା ଗିରାକେ ଆଜ୍ ଭାବଲି ଡବା ଗିରାକେ ନି କରେ। ଆଉ ଆଜ୍ ଏକାକେ ନା ବହୁତ ସାରା କାମ ନି ହେସି, ତ ସବୁ ଯଦି ଗୁଟେ ଦିନ କରିଦେବି କି ଏକା ସାଙ୍ଗେ ସବୁ ଖାଇଦେବି କହିଲେ ନି ହୁଏ। ତ ହେଥିର୍ଲାଗି ଭାବଲି ଯେ ଆଜି ଡବା ଗିରାକେ ନି କରେ, ଆଜ୍ ଖାଲି ମୁଇଁ ଝାଡ଼ି ଦଉଛେଁ, ଅଲଗା ଦିନ ଫିର୍ ଡବା ଗିରାକେ ଦେଖିବି, ଯେନ୍ ଦିନ ହେବା ବେଲେ ଫିର୍ ଡବା ଗିରାକେ କରବି କହିକିରି କହିଲି। ତ ଏଠାନେ ଦେଖୁନ୍, ଯେତେ ଥଣ୍ଡା ଅଛି ଉପରେ ପୁଛି ଯେନ୍ଟା ଖାଲି ହଉଛେ ସେନେ ରଖିଦଉଛେଁ, ଆଉ ପଛେ ଫେର୍ ସେଟାକେ ଯାହା ଜାଗାନେ ସେନେ ରଖ୍ବି ନ କହୁଁ। ତ ଏଠାନେ ସବୁ ଦେଖୁନ୍, କେତେ କେଚରା ଗଦା ହେଇଛେ, ସବୁ ଝାଡ଼ୁ ମାରିକିରି ଗଦେଇଛେ। ଏଇଟା ହେନ୍ତା ହିଁ ତିନି ଥର ଚାରି ଥର କରିକି ମତେ ତିନି ଥର କରିକିରି ବନ୍ଧାଲି ବେଲେ ମାନେ ହେଇଛେ। ହେଟା ଥରକର୍ ଥି ହେତ୍କି କେଚରା ବାହାରିଛେ। ଫେର୍ ଆଉ ତିନି ଥର ଆଉ ଦୁଇ ଥର ଯେନ୍ ଟିକେ ଟିକେ ରହିଯାଇଥିସି କିନି, ସେଗୁରାକେ ମୁଇଁ ସଫା କରିଛେଁ। ତାପରେ ଏଠାନେ ମୁଇଁ ପୁଛା ଲଗେଇଦେଲି। ଆଉ ପୁଛା ପୁରା ଅସ୍କଟ ହେଇଥିସି ବେଲେ ପୁଛା ଟିକେ ନି ଲଗାଲେ ଭଲ୍ ନାଇଁ। ତ ପୁଛା ବି ମତେ ତିନି ଥର ଲଗେଇକେ ଆଜି ପଡ଼ଲା, ଦୁଇଥର ନର୍ମାଲ୍ ପାଏନ୍ ସରଫ ପାଏନ୍ ଥି, ଆଉ ଥରକର୍ଟା ମତେ ଫିନାଇଲ୍ ଦେଇକିରି ପୁଛିକେ ଆଜି ପଡ଼ଲା। ଯେନ୍ତି ଦରକାର ମୋର୍ ଦୁକାନ ବି ସଫା ହେଇଗଲା କହୁଁ ତ। ଏନ୍ତା ସଫା ହେଲେ କିନି ଭଲ୍ ଲାଗ୍ସି ଯେ, କିନ୍ତୁ ଟାଇମ୍ ହେଲେ କରି ହେସି, ଆଉ ଟାଇମ୍ ନି ହେଲେ ନା କରି ନି ହେସି। ଯେନ୍ ଦିନ କଷ୍ଟମର୍ ରହିଯିସନ୍ କି କାଣା ଅଲଗା କେନ୍ ମୁଡ଼୍ରେ ରହିଯିବେ ହେଲେ କରି ନି ହୁଏ। ତ ଆଜ୍ ମୁଡ଼୍ ବନେଇଥିଲା, ତ ଆଜ୍ ସବୁ ସଫା କରାହେଲା। ଆଉ ସବୁ ମାନେ ସାମାନ ଗୁରାକେ ସେଟ୍ କରିକିରି, ସାମାନ ବି ବେଶୀ ମାନେ ଥଣ୍ଡା ଫଣ୍ଡା ଆଜ୍ ବେଶୀ ନେଇ ଥାଇକିନି ବେଲେ ହେଥିଲାଗି ହେଇଗଲା। ଆଉ ବେଶୀ ଥିଲେ ପୁରା ସାମାନ ଅଲଗେଇକେ ପଡ଼୍ସି ହେଲେ ଭଲ୍ ନାଇଁ ରହେ। ତ ଆଜ୍ ଭାବଲି ଯେ ହେଇନା ସେଟ୍ କରିକିରି କରିଦେସି କହିକିରି କହିଲି। ଆଉ ଏଠାନେ ସବୁ ପୁଛି ପୁଛା।
ସେଟା ଟାଇମ୍ ହେଲାନ 12:42 ହେଲାନ। ଆଉ ଆଜି ଦୁକାନ ତ ସଫା କଲି, ଆଉ ବାକି ବାହାର କରି ଆପଣମାନକେ ଆଉ ଦେଖେଇନି। ଆଉ ବହୁତ ସାରା ସଫା ସୁତର, ଆଜ ମୋର୍ ସଫା ସୁତର ଅଭିଯାନ ଚାଲିଛି, ସଫେଇ ଅଭିଯାନ।
ତ ଏଇଟା ବଜି ମାନେ କାଁ ସବୁ ଏଇଟା ସଫା କରିଦେଲି ଫେର୍ ଯେନ୍ତା କି ହେନ୍ତା, କିନ୍ତୁ ଭିତର ଯେନ୍ ମଇଲା ସେଟା ତ ବାହାରି ଗଲା ନା। ଏଇଟା ତ ବାହାରଟା ମଣ୍ଡେଇ ଦେଲେ ହାଲକା ଫୁଲକା ଛାଡ଼ିଯିବା। ପୋଛା ପତର କରିଦେଇଛେ। ଫେର୍ ବାହାରେ ପାଏନ୍, ଆମର୍ ଯେନ୍ ପାଏନ୍ ଟାଙ୍କିଟା, ବାସନ ମାଜବାଟା ଇନେ ଯେନ୍ ଥିଲା ନିକେ, ଇଆଡ଼ୁ ତାକେ ସିଫ୍ଟ କରିକି ସିଆଡ଼େ ସେ ଗଛ ତଲ୍ ଦେଇ ଦେଇଛୁ। କାଏଁଯେ କି ଇନେ ଚାରକୋଲ୍ ଯେନ୍ ପଟା ହଉଛେ, ସେଟା ଉଚା ହଉଛେ ବୋଲେ ପାଏନ୍ କାହିଁ ଯାଏନି ଗନ୍ଧବା, ଆଉ ଏଠାନେ ଗୋଟେ ସ୍ମେଲ୍ ହଉଛେ ଅଜବ କିସମ। ତ ସେ କେନାଲ୍ ଉପରେ ଯିବା ହେଲେ କାଣା କି ସେଟା କେନାଲ୍ରେ ଭାଗିଦେବା, ନାଇଁ ହେଲେ ସେନେ କାଣା ଝିଟି ଦେଲେ ହାଲକା ଫୁଲକା ମାନେ ଇଏ ଅଛି, ସେ ଘର ଆଡ଼େ ନେଇ ଯାଏ ହେତେ ବାସ୍ନା। ତ ହେଥିର୍ଲାଗି ବୋଲିକିରି। ଆଉ ଡୁଗୁ ମହାରାଜ ତ ଏଖେନ୍ ଉଠିଛେ ଆମର ଗଧ, ଟ୍ୟୁସନ୍ ଗଲାନି କିଛି ନି।
ତମେ ମତେ କେତେ ଉଠାଲ ଗୋ? କେତେ?
ତତେ ଉଠେଇଥିଲି ଗୋ।
ଲେନ୍ କେତେ ଉଠାଲ?
ଟଣ୍ଟିଆ ଫାଟିଯିବା, ଏଡ଼େ ଜୋର ସେ ନି ରଡ଼। ଉଠଲା କି କାମ କରୁଛେ ସେ। ଫେର୍ ଘରେ ସବେ ସଫେଇ ଅଭିଯାନରେ ହଁ, ତ ଘରେ ସବେ ସଫେଇ ଅଭିଯାନରେ ଲାଗି ପଡ଼ିଛୁ।
ଖାଇବେନି ସକାଳୁ।
ଷ୍ଟିମ୍ କେ ନି ପିଇବୁ, ନି ପିଇବୁ କହେସିନି, କାଏଁ ଯେ ନି ମାନୁ? ଅଲଗା ଜିନିଷ୍ କେ ପିଇ ନେବା, ଇଟାକେ ନି ପିଇବୁ କହେସି, ଇଟା ଛୁଆମାନଙ୍କର ପିଇବା ନୁହେଁ।
ଠିକ୍ ଅଛି।
ଠିକ୍ ଅଛି। ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି ପରେ, କାହିଁକି ମୁଇଁ ଥକି ଗଲିନ। ଦେଖୁନ୍, ଇଟା ବି ମୁଇଁ ଚକାଚକ୍ କରିଦେଇଛେଁ, ସଫା କରିଦେଇଛେଁ ଇଟା। ଏଟା ଟିକେ ଟିକେ ପୋଛି ଦେଲେ ଫେର୍ ସଫା ହେଇଯିବା। ଆଜ୍ ସବୁ ପୁରା ସଫା କରିଛେଁ ଦୁକାନ, ଆଜ୍ ପୁରା କ୍ଲିନ୍ ଦେଖିପାରୁଛନ୍, ସବୁଆଡ଼େ ପୁରା ସଫା ହେଇଯାଇଛେ।
ଆମର ମଦତ ନେଇକିରା କରୁଛ।
ଇଟା ତୋର୍ ମଦତରେ କେନେ କରିଛେଁ? ଡୁଗୁ କେତେ ମଦତ କରିଛୁ? ଇଟା କାଁଚଟା ଧୁଇଲା ବେଲେ ତୁଇ ଦେଖାବୁ ତ, କହେବୁ ତ, ମୁଇଁ ଆଉ ଆଜ୍ଞା କରି କରିଛୁଁ ଇଟା। ଆଉ ଇନା ଦେଖୁନ୍, ସବୁ ଯାହା ଥିଲା ଏଇଟା ଖାଲି କରନୁ ଜାଗାଟା, ଯେହେତୁ କୋଇଲା ଇନା ପଟା ହଉଛେ ନା, ବୋଲେ ପାଏନ୍ କେନ୍ ଆଡ଼େ ଯିବା ବୋଲେ ହେଥିର୍ ଲାଗି ଇ ଜାଗା ଖାଲି କରାଗଲା। ଆଉ ସେଟାକେ ଇଦି ପାଏନ୍ ସାରିଲା ପରେ ଏଖେନ୍ ଇଦି କରାଗଲା। ଦେଖ, କେନାଲ ଉପରେ ଏଖେନ୍ ଆଡ଼େ ପାଏନ୍ଟା ଭାଗବା ସବୁ ବର୍ଷା। ଏଟା ତ ଅସ୍କଟ ହେଇଛେ, ଭାଗବା। ଆଉ ଯେନ୍ଟା ଗନ୍ଧବା ହେଲେ ଫିନାଇଲ୍ ଦିଆହେବା, ବ୍ଲିଚିଂ ପାଉଡ଼ର। ପାଇପ୍ ଆମର ଇଆଡ଼ୁ କରି ଆସ୍ବା ଏଖେନ୍। ଆରାମସେ ଗଛ ତଲେ ପୁରା ଥଣ୍ଡା ଥଣ୍ଡାରେ। ହେନେ ବହୁତ ସାରା ଖରା ହଉଥିଲା। ଟିକେ ସେଲୁନ୍ ଢାଡ଼ି ବନେଇକେ ତ ଆପଣମାନଙ୍କ ସାଙ୍ଗେ କିଛି କଥା ସେୟାର କରବାର ଥିଲା। ଗୋଟେ ଭାଇଟେ 2 ଦିନ ଆଗରୁ, ଯେନ୍ଟାକି ମୁଇଁ ଦୁନିଆର ଲୋକ୍ ଲାଗି ଗାଡ଼ି, କିନ୍ତୁ ମୋର୍ ଲାଗି ବଏଲେ 50 ଥର ଖୁସାମତ କରିକେ ପଡ଼୍ସି, ଯେନ୍ କହିଥିଲି, ଆଉ ଆଜ୍ଞାକେ ଯେନ୍ ଗାଲି ଲାଗିଥିଲି, ଆଜ୍ଞାକେ ଗାଲି ନି, ଆଜ୍ଞା ବିଷୟରେ ଯେନ୍ କହିଥିଲି, ସେଥିରେ ଜଣେ ଭାଇଟେ, ସେ ଭିଡ଼ିଓ 2 ଦିନ ତଲର୍ ଭିଡ଼ିଓ, ସେଥିରେ ଜଣେ ଭାଇଟେ ସମରେନ୍ଦ୍ର ଶତପଥୀ କହିକିରି ତାଙ୍କ କମେଣ୍ଟ କରିଛନ୍ ମତେ ଯେ ତମର୍ ମାନଙ୍କର କିଛି କାମ ନାହିଁ କହିକିରି। ତ ଭାଇ, ଆପଣକେ ଗୁଟେ କଥା କହେମି ଇନେ, ଯେନ୍ ଆପଣ ଦେଖୁଛନ୍ କିନି, ସେଟା ବି ଗୁଟେ କାମ୍ ହେ। ଯେନ୍ କାମଟା ମୁଇଁ କରୁଥିଲି ନା, ସେଟା ବି ଗୁଟେ କାମ୍ ହେ। ଯେନ୍ ବାସନ୍ ମାଜୁଥିଲି, ଯେନ୍ ଘର୍ ପୋଛୁଥିଲି, ଘର୍ ଝାଡ଼ୁ କରୁଥିଲି, ରନ୍ଧାବଢ଼ା କରୁଥିଲି, ସେଟା ବି ଗୁଟେ କାମ୍ ହେ। ଆର୍ ଯେନ୍ ମାଧ୍ୟମରେ ଆପଣମାନେ ଦେଖୁଛନ୍ କିନି, ଆପଣ ମତେ ଦେଖୁଛନ୍, ମାନେ ମୋବାଇଲର ଭିଡ଼ିଓ ମାଧ୍ୟମରେ, ସେ ଭିଡ଼ିଓ କରୁଥିଲି, ସେଟା ବି ଗୁଟେ କାମ୍ ହେ ମୋର୍। ତ ଦୁହିଟାକେ ଦୁହିଟା କାମ୍ ହେ। ମୁଇଁ ଭାବିଥିଲି ଆପଣକେ ମେସେଜରେ ମେସେଜ କରିଦେବି, ରିପ୍ଲାଏ କରବି ବୋଲିକିରି। ଭାବଲି ଆପଣ ଖରାପ ଭାବବେ, ସେଥିର୍ଲାଗି ମାନେ ନେଗେଟିଭ୍ ଭାବଲା ଭେଲ୍ ମୋର୍ କଥା କହେମେ, କାଏଁଯେ କି ଆପଣଙ୍କର କଥାରେ ତ ନେଗେଟିଭ୍ ପଜିଟିଭ୍ ଦୁହିଟା ଅର୍ଥ ବୁଝଉଛେ। କିନ୍ତୁ ମୁଇଁ ନେଗେଟିଭ୍କେ ନି ନେଇକିରି ମୁଇଁ ପଜିଟିଭ୍ ଥିଙ୍କରେ ନେଇକିରି ଆପଣଙ୍କର ରିପ୍ଲାଏ କରିଛେ ଆପଣଙ୍କର କଥାକେ। ଆଉ ସେ ରୁକ୍ ନା ବାବୁ, ପଜିଟିଭଲି ନେଇକିରି ଆପଣଙ୍କର କଥାକେ ରିପ୍ଲାଏ କରିଛେଁ ଆଉ ଇଏ କରିଛେଁ। ଆପଣ କିଛି ଭାବବେନି ଯେ ମୋର୍ କଥାକେ ନେଗେଟିଭ୍ ନେଲା କହିକିରି। ଆମର୍ ମାନେ ମୁଇଁ ଯେତେବେଲେ ଭିଡ଼ିଓ କରିଥିଲି ନା ଆଜ୍ଞା, ସେତେବେଲେ କିନି ମୁଇଁ କିଛି ନି କରିଥିଲି, ଘରେ ଥିଲି। ସେତେବେଲେ ମୋର୍ ଦେହ ଖରାପ ଥିଲା, ହଠାତ୍ କି ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତାପରେ କିଛି ଦିନ ଗଲା, କରୋନା ହେଲା ପରେ କିଛି ଦିନ ଗଲା ପରେ ଆମର୍ ଦୁକାନ ବନ୍ଦ ହେଇଗଲା। ତ ମାନେ ଘରେ ବଇଥିଲୁ ଯେତେବେଲେ, ତାପରେ ଦୁକାନ ଦେମି ବୋଲିକିରି ଡିସାଇଡ଼୍ କଲି ଆଉ ଗୋଟେ ଦୁକାନଟେ ଦେଲି। ତ ସେ ଦୁକାନରେ ଏଖେନ୍ ଏତେ ବିଜି ହେଇଯାଉଛି, ମୋର୍ ପାଖେ ଟାଇମ୍ ନି ରହୁଛି ଯେ ମୁଇଁ ପାର୍ଟିକୁଲାର ଗୋଟେ ସମୟ ବାହାର କରିକିରି କେନ୍ସି ଜିନିଷ୍ର ଗୋଟେ ପାର୍ଟିକୁଲାର ଥିଙ୍କ ଉପରେ, ଟପିକ୍ ଉପରେ ମୁଇଁ ଗୋଟେ ଭିଡ଼ିଓ ବନେଇ ପାରମି। ଇଚ୍ଛା ତ ବହୁତ ଥିସି, କିନ୍ତୁ ସେ ବିଷୟରେ ମୁଇଁ ଭିଡ଼ିଓ ବନେଇ ନି ପାରେ। ତ ସେଥିର୍ଲାଗି ବୋଲିକିରି ଯେନ୍ଟା ମୁଇଁ ଘରେ କରୁଛେଁ, ସେଇ ତାର୍ ଉପରେ ଭିଡ଼ିଓଟା ବନଉଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ମୋର୍ ନିଜର୍ ଲାଇଫ୍କେ, ଲାଇଫ୍ ଷ୍ଟାଇଲ୍କେ, ମୋର୍ ନିଜର୍ ଯାହା କାମ୍ କରୁଛେଁ।
ହଁ, ଠିକ୍ ଅଛେ। ତ ଯେନ୍ଟା କାମ୍ କରୁଛେ, ସେ କାମ୍କେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। କାହିଁ ଗଲି, ଆଇଲି, କାଣା କଲି। ହଁ, ଯେନ୍ଟା ଅତି ଜରୁରୀ ଥିସି, ମୁଇଁ ହାଲକା ହାଲକା ଜିନିଷ୍ ସେୟାର କରସି। ସବୁ କିଛି ଆପଣମାନଙ୍କ ସହିତ ସେୟାର କରି ନି ପାରସି। ସବୁଦିନ ସବୁଟା ସେୟାର କରି ନି ହୁଏ, କିଛି କିଛି ମାତ୍ରାରେ ହେସି, ଯେନ୍ଟାକି ଲଗାତାର ଆପଣମାନେ ଯଦି ମୋତେ ଦେଖୁଥିବେ ବେଲେ ଜାନି ପକଉଥିବେ ଯେ ହଁ, ଏଇଟା ଏନ୍ତା ସେନ୍ତା, ସବୁ କିଛି ମୋର୍ ବିଷୟରେ ଜାନିପାରୁଥିବେ। ତ ହେଇଟା ହିଁ କାମ୍ ହେ ମୋର୍, ଆଉ ଅଲଗା କିଛି ତ କାମ୍ ନୁହେଁ। ଯେନ୍ କାମ୍ ମୁଇଁ କରୁଛେଁ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଆପଣ ବି ଠିକ୍ କଲେ, ସେଇ ଯେନ୍ କାମ୍ ମୁଇଁ କରୁଛେଁ, ସେଟା ହିଁ ସେୟାର କରୁଛେଁ। କାମ୍ ନିନ କହିଲେ ହେଟା ଭୁଲ କହିଲେ ଯେ କାମ୍ ଅଛି ଆମର୍ ପାଖେ ବି, ଆମେ କାମ୍ କରୁଛୁଁ। ବାକି ଆପଣମାନେ ଦେଖାତେ ସମସ୍ତଙ୍କର ପାଖେ କାମ୍ ଥିସି, ଆପଣମାନଙ୍କର ବି ପାଖେ ବି କାମ୍ ଅଛେ। ଛୋଟ୍ ନୁ ବଡ଼୍ ସବୁ କାମ୍, ସବୁ ଲେଡ଼ିଜ୍ ପାଖେ କାମ୍ ଅଛେ, ସବୁ ଜେଣ୍ଟସ୍ ପାଖେ, ସବୁ ଛୁଆ ବଡ଼୍ ସମସ୍ତଙ୍କର ପାଖେ କିଛି ନା କିଛି କାମ୍ ଅଛେ। ବାକି ଆପଣମାନେ ନେଇ ଦେଖଉଛନ୍, ଆମେ ଦେଖଉଛୁ, ହେତ୍କି ହେଲା ଫରକ୍, ଆଉ ତାନୁ ଏତ୍କା କିଛି ନୁହେଁ। ତ ଆପଣ ବୁଝିପାରିଥିବେ ମୁଇଁ କାଣା କହିଲି ଏଇଟା। ତ ଠିକ୍ ଅଛେ ଭାଇ, ଏନ୍ତା କମେଣ୍ଟ ମାନେ କରୁଥିବେ, ଆଉ ଆପଣକେ ଯେନ୍ଟା ଭଲ୍ ନି ଲାଗ୍ସି ସେଟା ବି କମେଣ୍ଟ କରବେ, ଯେନ୍ଟା ଭଲ୍ ଲାଗୁଛେ କି ନି ସେଟା ବି କମେଣ୍ଟ କରିକିରି ଆପଣ ବତାବେ। ଖାଲି ନେଗେଟିଭ୍ କରି ବତାବେ, ପଜିଟିଭ୍ ଥିଙ୍ଗକେ ହିଁ ବତାବେ। ହେନ୍ତା ହିଁ ମୁଇଁ ଜଲ୍ଦି କରି ନେଗେଟିଭ୍କେ ଜଲ୍ଦି ଧରେନି। ଯେନ୍ଟା ଯଦି ମୋର୍ ପାରା ଉପରେ ଯଦି ଯିସି ହେଲେ ମୁଇଁ ସେଟାକେ ନେଗେଟିଭ୍ ଉପରେ ଧରସି, ଆଉ ନହେଲେ ମୁଇଁ ପ୍ରାୟତଃ ପଜିଟିଭ୍ ଉପରେ ସବୁକେ ଚେଷ୍ଟା କରସି ଯେ ପଜିଟିଭ୍ ଉପରେ ଆନ୍ସର୍ ଦେବାର୍ ଉପରେ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ଇନେ ରଖମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା କି ମୁଇଁ ଯାହା ବି ଭିଡ଼ିଓ ଛାଡ଼ବି ଆପଣମାନେ ଦେଖିପାରମେ। କେବେ କାହିଁ ଯାଉଛେଁ, କାଣା କରୁଛେଁ। ଏଖେନ୍ ତ ଘରେ ଅଛେଁ ବେଲେ ସେଥିର୍ଲାଗି ରନ୍ଧାବଢ଼ାର, ବାହାରେ ଯିସି ହେଲେ ବାହାରର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ। ଆପଣମାନେ ଯାଉନ୍, ଖାଇବେ ପିଇବେ। ଏଖେନ୍ ମୁଇଁ ସୁଲସୁଲିଆ ହାୱା ନେଇକିରି ଏନ୍ଜୟ କରୁଛେଁ। ଏନେ କେତେ ବଢ଼ିଆ ହାୱା ଦଉଛେ ଦେଖିପାରୁଛନ୍ ନା? ରୋଡ଼ରେ ଗାଡ଼ି ଯାଉଛେ। ଏଇନା କରଞ୍ଜ ଗଛ, ନିମ୍ ଗଛ ଆମର ଇନେ ଭରିଛେ, ଆଉ ସିଆଡ଼େ ଆମ୍ ଗଛ ସବୁଆଡ଼େ ଅଛେ। ଇନେ ଫୁଲ୍ ଏନ୍ଜୟ କରୁଛେ। ତାପରେ ଏଖେନ୍ ଯିବି ଘର୍।
ଏନେ ଡୁଗୁ ବନଉଛେ, କଲର୍ କରୁଛେ ଆଉ ତାର୍ ବେଡ୍କେ। ତ ଏନା ମତେ ଦେଖି ପକାଲା ବେଲେ ଭିଡ଼ିଓ ନି କର, ନି କର କହୁଛେ। ତ ତାର୍ ବାପା କହୁଛେ, କାଁ ଏନ୍ତା କହୁଛନ୍। ଏଠାନେ କଲର୍ ଘିନି ଆନଲା ସକାଲେ, ଆଉ ଏଇଟା କରୁଛେ ତାର୍ କଲର୍। ତାପରେ ଏଠାନେ ଘରକେ ପଲେଇ ଆଇଥିଲି ନ। ଏଠାନେ ଦେଖୁନ୍, ମସଲା ଭାଜୁଛେ, ଆଉ ଭାତ ଆଉ ଦାଏଲ୍ ତ ନା ରନ୍ଧା ହେଇଛେ, ତ ମୁଇଁ ହେଥିର୍ଲାଗି ଏଠାନେ ସବଜି ରାନ୍ଧୁଛେ। ସବଜିରେ କାଣା କି ଆଇଲି ଆଉ ଏଠାନେ ଗୋଡ଼ ହାତ ଧୋଇହେଲି ଆଉ ପନିର, ସୋୟାବିନ୍ ବଡ଼ିକେ ନା ଗରମ ପାଣିରେ ଦେଇଦେଲି, ତାପରେ ଫ୍ରାଏ କରିଦେଲି, ତାପରେ ମସଲା କଷିଦେଲି। ମସଲା ଯେନ୍ ମୋର୍ ବେସିକ୍ ମସଲା ଥିସି, ସେଥିରେ ଟମାଟର ପଡ଼ିକିରି ସେ ମସଲାକେ ଦେଇକିରି ଏଠାନେ କଷି ଦଉଛେ। ଆଉ ଏଠାନେ ଦେଖୁନ୍, ଭଲସେ କଷି ହେଇଯିବା। ତାରପରେ ଏଥିରେ ଟିକେ କସ୍ତୁରୀ ମେଥି ଦେଇଦେମା, ଯେନ୍ଥି ଦ୍ୱାରା କି ତାର୍ ନା ଟେଷ୍ଟଟା ବହୁତ ବଢ଼ିଆ ଆସ୍ବା। ଏଠାନେ ଦେଖୁନ୍, କସ୍ତୁରୀ ମେଥି ରଫ୍ କରିକି ଦେଲି। କସ୍ତୁରୀ ମେଥି ଦେବା ଦ୍ୱାରା କାଣା ହେସି ନା, ତାର ଫ୍ଲେଭରଟା କିନି ବହୁତ ବଢ଼ିଆ ଆଏସି। ଯେନ୍ତା ଢାବାରେ ଦିଆଯାଏସି କିନି, ଢାବା ଭୋଜି ମାନଙ୍କରେ ଯେନ୍ ଫ୍ଲେଭର ଆଏସି, ସେ ଫ୍ଲେଭରଟା ଏଠାନେ ଆଏସି। ତ ସେଥିର୍ଲାଗି କସ୍ତୁରୀ ମେଥି ଇନେ ମୁଇଁ ପକେଇ ଦେଇଛେଁ ଆଉ କରିଦେଇଛେଁ। ତାପରେ ଏଠାନେ ଦେଖୁନ୍, କଢ଼େଇରେ ତେଲ୍ ଦେଇକିରି ଟିକେ ଜିରା ଗୁଣ୍ଡା ଦେଇଦେଲି। ତାପରେ ଜିରା ଦେଇ ସାରିଲା ବାଦ, ଜିରା ଚଟକି ଗଲେ ତାପରେ ଦେଇଦେମା ପିଆଜ ଆଉ ମର୍ଚି କରି କାଟିଛେଁ, କଞ୍ଚା ମର୍ଚି ଚୁନି ଚୁନି କରିକିରା। ଆଉ ଯେହେତୁ ଆଜି ବୁଧବାର ତ ଟିକେ ନନଭେଜ୍ ନାଇଁ ହେଲେ ଭଲ୍ ଲାଗେ, କିନ୍ତୁ ମୁଇଁ ତ ଖାଏନି, ତ ସେମାନଙ୍କର୍ ଲାଗି ଅଣ୍ଡା ଭଜା ହେବା ଏଇଟା। ତ ଅଣ୍ଡା ଭଜା ଲାଗି ଏଠାନେ ଦେଖୁନ୍ ତ ପିଆଜ ମର୍ଚି ଭାଜି ହେଲା। ତ ଏଠାନେ ଦେଖୁନ୍, ପନିର ହେଇଥିଲା, ପନିର ଯେନ୍ଟାକି ରାତିରେ ଆଇଥିଲା ହୋଟେଲରୁ ସେଟା। ତାପରେ ଏଥିରେ ପନିର ଥିଲା, ବାହାର କରିଦେଇଛେ, ଡୁଗୁ ଇଏ କରିଛେ। ତାପରେ ଏଠାନେ ଦାଏଲ୍ ଅଛେ, ବଟ୍ ଇ ଦାଏଲଟା ଏଟା ରାହେର ଦାଏଲ୍ ଥିଲା, ମାନେ ଦାଲ୍ ଫ୍ରାଏ ଯେନ୍ ଥିଲା ସେଟା ଥିଲା। ତାପରେ ଇନେ ଖସିର ଗୋଡ଼ ଅଛେ ଯେନ୍, ଆଉ ତାପରେ ଏଠାନେ ଡୁଗୁ ବନଉଛେ, ତାର୍ ଲାଗି ସ୍ୟାଣ୍ଡୱିଚ୍ ବନଉଛେ ମୋର୍ କାଣା କି ଏ ସୋୟାବିନ୍ ବଡ଼ି ଦେଇକିରି। ତାପରେ ଏଠାନେ ମୁଗ୍ ଡାଏଲ୍ ଆଉ ଆଲୁକେ ବନା ହେଇଛେ। ତାପରେ ଏଠାନେ ଅଣ୍ଡା ଭୁଜିଆ ବନବା। ତ ଏଠାନେ ହେଇଗଲାନ, ପିଆଜ ଆଉ ମର୍ଚିଟା ଭାଜି ହେଇଗଲାନ। ତାପରେ ଏଖେନ୍ ଦେଇଦେମି ମୁଇଁ ଏଥିରେ ଟମାଟରକେ ଛୋଟ ଛୋଟ କାଟିକିରି ରଖିଛେଁ। ଆଉ ଭୁଜିଆରେ କିନି ସବୁ ଦେଇଦେଲେ ହେସି, ମାନେ ଭୁଜିଆରେ ଦେଲେ ଭଲ୍ ଲାଗ୍ସି, ବାକି ଆମଲେଟ୍ରେ ଦେଲେ ଭଲ୍ ନାଇଁ ଲାଗେ ଟିକେ, ତ କଞ୍ଚା କଞ୍ଚା ଥିସି ବେଲେ। ଆଉ ଏଠାନେ ଦେଖୁନ୍, ସ୍ୟାଣ୍ଡୱିଚ୍ ବନେଇଛେ ତାର୍ ସୋୟାବିନ୍ ବଡ଼ି ଦେଇକିରି। ତ ଏଠାନେ ନୁନ୍ ଟିକେ, ହଳଦୀ ଟିକେ ଦେଇଦେଲି, ଆଉ ତାପରେ ଭାଜିଦେବି ଭଲସେ। ଭଲସେ ମିଶିଯିବା କିନି ଟମାଟରଟା। ତାପରେ ଏଥିରେ ଟିକେ ମିଟ୍ ମସଲା ଦେଇଦେମା ଆମେ। ଦେଖୁନ୍, ମିଟ୍ ମସଲା ଟିକେ ଦେଇଦେମା। ଆଉ ମୋତେ ଏନ୍ତା ଟିକେ ଭାଜିଲେ ଭଲ୍ ଲାଗ୍ସି, ଆଉ ସିମ୍ପଲ୍ ଭାଜିଲେ ବି ଭଲ୍ ଲାଗ୍ସି, ବାକି ଦିନେ ଦିନେ ନା ଟିକେ ମସଲାଦାର ଖାଇକା ଯେ ଭଲ୍ ଲାଗ୍ସି କିନି ହେନ୍ତା। ତ ଏଠାନେ ଦେଖୁନ୍, ସବୁକେ ମିକ୍ସ କରିଦେମି, ଭଲସେ ମିଶିଯିବା। ତାପରେ ଅଣ୍ଡାକେ ଏଥିରେ ଫୁଟେଇଦେମା ଆଉ ଭାଜିଦେମା।
ଆପଣମାନେ କେନ୍ତା ଭାଜସନ୍? ଏଥିରେ ବି ଆପଣମାନେ କସ୍ତୁରୀ ମେଥି କିମ୍ବା ଧନିଆ ପତ୍ର ଦେଇପାରିବେ, ବଟ୍ ମୁଇଁ କସ୍ତୁରୀ ମେଥି କି ଧନିଆ ପତ୍ର ଏନେ ଦେବାର୍ ନି। ଅଣ୍ଡାକେ ଦେଇଦେଲି, ଫୁଟେଇକିରି ଭାଜିଦେଲି। ଏଠାନେ ଦେଖୁନ୍, ଆଉ ଏଠାନେ ଭଲସେ ଭାଜି ଦଉଛେଁ, ଗୁଣା କରିଦଉଛେଁ ଆଉ ଭାଜି ଦଉଛେଁ। ଅଣ୍ଡା ଭୁଜିଆ ମୋର୍ ହେଇଗଲା ରେଡ଼ି।